ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଚିକିଟାମାଟିଆ ପଞ୍ଚାୟତର ଭାଲୁଅଚୁଆ ଗ୍ରାମରେ ଦେଖିବାକୁ ମିଳିଛି ଏହି ସ୍ପର୍ଶକାତର ଘଟଣା। ଭାଲୁକଚୁଆ ଗ୍ରାମର ବାସିନ୍ଦା ଚିନା ହେମ୍ବ୍ରମ ଗତ ଅଗଷ୍ଟ ମାସ 16 ତାରିଖ ଅପରାହ୍ନରେ ଫୁଲଝରି ଜଙ୍ଗଲରେ ପଡ଼ିଥିବା ଏକ ପରିତ୍ୟକ୍ତ ସଦ୍ୟଜାତ ଶିଶୁକନ୍ୟା ପାଇଁ ଘରକୁ ଆଣିଥିଲେ। ପରେ ଘଟଣା ସମ୍ପର୍କରେ ସ୍ଥାନୀୟ ଆଶା ଦିଦିଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହୋଇ ଆଶା ଦିଦି ଦାୟିତ୍ୱର ସହ ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ସୂଚିତ କରିଥିଲେ। ସୂଚନା ପାଇ ମୋରଡ଼ା ଆଇସିଡିଏସ୍ର ସିଡିପିଓଙ୍କ ନିର୍ଦ୍ଦେଶରେ କ୍ଲଷ୍ଟର ସୁପରଭାଇଜର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ସ୍ଥାନୀୟ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଉଦ୍ଧାରକାରୀଙ୍କ ବାସଭବନରେ ପହଞ୍ଚି ଚିନା ହେମ୍ବ୍ରମଙ୍କୁ ବୁଝାସୁଝା କରି ଉଦ୍ଧାର କନ୍ୟା ସନ୍ତାନକୁ ପ୍ରଶାସନକୁ ହସ୍ତାନ୍ତର କରିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ରାଜି ନ ହୋଇ ପ୍ରତିବାଦ କରିଥିଲେ ଆଉ ଉପସ୍ଥିତ ଗାଁ ଲୋକମାନେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ଏଭଳି ପରିସ୍ଥିତିରେ ଯଦି ପ୍ରଶାସନ ପିଲାଟିକୁ ନେଇଥାନ୍ତା, ତେବେ ପ୍ରଥମ ଦିନରୁ ହିଁ ନେଇଯାଇଥାନ୍ତା। ଏନେଇ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। କିନ୍ତୁ ସଦ୍ୟଜାତ ଶିଶୁକନ୍ୟାକୁ ଉଦ୍ଧାର କରିବା ବଦଳରେ ଏକ ଚୁକ୍ତିନାମା କରି ଉଦ୍ଧାରକାରୀଙ୍କ ଦାୟିତ୍ୱ ଛାଡ଼ିଦେବା ପଛରେ କ'ଣ ଥିଲା ରହସ୍ୟ? ତେବେ ଉଦ୍ଧାର ଦିନ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନେ କାହିଁକି ଶିଶୁ ସୁରକ୍ଷା ବିଭାଗ ଅଧିକାରୀଙ୍କୁ ଏ ବାବଦରେ ଜଣାଇ ନଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଏବେ ବିଭାଗୀୟ ଅଧିକାରୀଙ୍କ ନଜରକୁ ସବୁ ଘଟଣା ଆସିବା ପରେ କ'ଣ ରହିବ ପଦକ୍ଷେପ, ତା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଗଣମାଧ୍ୟମ ପହଞ୍ଚି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସକ୍ରିୟ ହୋଇଉଠିଛି ପ୍ରଶାସନ। ତେବେ ଘଟଣାକୁ 6 ମାସ ପୂରଣ ହେବାକୁ ଯାଉଥିବା ବେଳେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ନୀରବତା ଅବଲମ୍ବନ କରି ସରକାରୀ ଆଇନର ଉଲ୍ଲଂଘନ କରିବା ରହସ୍ୟଜନକ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।